କଟକ ଜିଲ୍ଲାର ମାହାଙ୍ଗା, ଯାଜପୁର ଜିଲ୍ଲାର ବଡ଼ଚଣା, କେନ୍ଦ୍ରାପଡ଼ା ଜିଲ୍ଲାର ତ୍ରିକୋଣ ଭୂମିରେ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିର ଅନତି ଦୂରରେ ମା ଓଳାଶୁଣୀ ପୂଜା ପାଆନ୍ତି। ଏହା ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏକ ବିରାଟ ମେଳାର ଆୟୋଜନ ହୋଇଥାଏ। ଓଡ଼ିଶାରେ ଯେତେ ଗୁଡ଼ିଏ ଗୁମ୍ଫା କ୍ଷେତ୍ର ଦେଖାଯାଏ, ତନ୍ମଧ୍ୟରୁ ଓଳାଶୁଣୀ ଗୁମ୍ଫା ଅନ୍ୟତମ। ଏଠାରେ ଅଧିଷ୍ଠାତ୍ରୀ ଦେବୀ ମା ଓଳାଶୁଣୀ ପୂଜା ପାଆନ୍ତି ଏବଂ ଏହା ସହିତ ସନ୍ଥ ଅରକ୍ଷିତ ଦାସଙ୍କ ଏଠାରେ ରହିଛି ପ୍ରସିଦ୍ଧ ସମାଧିପୀଠ। ପ୍ରତିବର୍ଷ ଅନେକ ଭକ୍ତ ଏଠାକୁ ଆସନ୍ତି ପୂଜାର୍ଚ୍ଚନା କରିବା ପାଇଁ। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ପ୍ରଶାସନ ପକ୍ଷରୁ ଏହି ପୀଠରେ 144 ଧାରା ଲାଗୁ କରାଯାଇଛି। ଯାତ୍ରା ଓ ମେଳା ମହୋତ୍ସବ ବନ୍ଦ କରିବା ସହ ଭକ୍ତମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ଏଠାରେ ପୂଜା ପାଉଥିବା ବେଳେ ଠାକୁରଙ୍କ ପାଖରେ ଶୁଖୁଆ ପୋଡ଼ପିଠା ଭୋଗ କରାଯାଇଥାଏ। କିମ୍ବଦନ୍ତୀ ଯାହା କୁହେ, ଏଠାରେ ପ୍ରାଣ ପ୍ରତିଷ୍ଠାତା ସନ୍ଥ ଅରକ୍ଷିତ ଦାସ, ଯାହାଙ୍କର ପୂର୍ବ ନାମ ଥିଲା ବଳଭଦ୍ର ଦେବ। ଅରକ୍ଷିତ ଦାସ ଥିଲେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି ରାଜ୍ୟର ପ୍ରଜାବତ୍ସଳ ରାଜା ପଦ୍ମନାଭ ଦେବ। ପିତାଙ୍କ ଅନ୍ତେ ରାଜସିଂହାସନରେ ଦାବିଦାର ହୋଇଥିଲେ ମଧ୍ୟ 18 ବର୍ଷ ବୟସରେ ଐଶ୍ୱର୍ଯ୍ୟର ମୋହକୁ ତୁଚ୍ଛ କରି ପରମବ୍ରହ୍ମଙ୍କ ପରମତତ୍ତ୍ୱ ଅନୁସରଣରେ ଗୃହତ୍ୟାଗ କରି ଯୌବନ ଅବସ୍ଥାରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। କଥିତ ଅଛି ଯେ ଯେତେବେଳେ ଅରକ୍ଷିତ ଦାସ ରାଜପ୍ରସାଦ ତ୍ୟାଗ କରି ଏକ ମହାନ ତତ୍ତ୍ୱ ଅନୁସନ୍ଧାନରେ ବାହାରିଲେ, ରାସ୍ତା ମଧ୍ୟରେ ଏହି ଓଳାଶୁଣୀ ପାହାଡ଼ର ଦୃଷ୍ଟିଗୋଚର ହୋଇଥିଲା। ସେ ଶେଷ ଜୀବନ ତକ ଓଳାଶୁଣୀରେ କାଟିବା ପାଇଁ ମନସ୍ଥ କରିଥିଲେ।
ସୁନ୍ଦର ଲାଗୁଛି। ଯେଉଁ ଧକ୍କା ମରା ମରି ଠେଲା ପେଲା ହୁଅନ୍ତି, ଏଇଗୁଡ଼ା ସବୁ ନାହିଁ। ଅତି ସୁନ୍ଦର ପବିତ୍ର ଲୋକ ଆସୁଛନ୍ତି, ମହାପୁରୁଷ ଦର୍ଶନ କରୁଛନ୍ତି, ଭୋଗ କରୁଛନ୍ତି, ଚାଲି ଯାଉଛନ୍ତି। କିଛି ଗହଳ ନାହିଁ, ଭାରି ବଢ଼ିଆ ଲାଗୁଛି।
1837 ମସିହା ମାଘ କୃଷ୍ଣ ଏକାଦଶୀ ତିଥିରେ ଏହି ସନ୍ଥ ସାଧକ ଅରକ୍ଷିତ ଦାସଙ୍କ ଦେହତ୍ୟାଗ ହୋଇଥିଲା। ତାଙ୍କ ଶ୍ରାଦ୍ଧ ଦିବସକୁ ଓଳାଶୁଣୀ ଗୁମ୍ଫା ମେଳା ଭାବରେ ପାଳନ କରାଯାଇ ଆସୁଛି।
ଚଳିତ ବର୍ଷ ଆପଣଙ୍କର ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ଠାକୁରଙ୍କ ନୀତିକାନ୍ତି ପର୍ବପର୍ବାଣୀ କେବଳ ଆପଣ ପାଳନ କରିବେ ଏବଂ ଅନ୍ୟାନ୍ୟ କିଛି ଯାହାକି ଆପଣ ଦେଖୁଛନ୍ତି ନାଚ ଗୀତ ଦୋଳି ଭଲ ମନ୍ଦ ଏସବୁ ଜିନିଷ କିଛି ହେଇବେନି, ଦୋକାନ ବଜାର ଏସବୁ ଜିନିଷ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଶୂନ ହେଇଯାଇଛି। ଏବଂ ଭକ୍ତ ବି ଆସିବା ବି ବହୁତ କମିଯାଇଛି। ଭକ୍ତ ଯାହା ଆସନ୍ତି 100 ଜଣରୁ 100 ଭାଗରୁ 10 ଭାଗ ଭକ୍ତ ବର୍ତ୍ତମାନ ଆସୁଛନ୍ତି, କେବଳ କାଁ ଭାଁ କ୍ୱଚିତ ସେ ଆସୁଛନ୍ତି। ଏବଂ ପ୍ରଶାସନ ଯେଉଁ କୋଭିଡ଼-19 ନିୟମକୁ କଟକଣା ଯେଉଁ ଜାରି କରିଛି, ସେ ନିୟମକୁ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ସମ୍ମାନ ସହିତ ଗ୍ରହଣ କରିଛି ଏବଂ ଭକ୍ତମାନେ ବି ଗ୍ରହଣ କରିଛନ୍ତି। କିନ୍ତୁ ଭକ୍ତଙ୍କ ମନରେ ଘୋର ଦୁଃଖ ହେଇଛି।
ଶାନ୍ତି ଶୃଙ୍ଖଳା ସହିତ ତ ପୂଜା ଅର୍ଚ୍ଚନା ଚାଲିଛି, ବହୁତ ଭଲ ହେଉଛି। ମାନେ ଲୋକ ଯାଉଛନ୍ତି, ପୁରା ଠାକୁରଙ୍କୁ ଭଲ ଭାବେ ଦର୍ଶନ କରୁଛନ୍ତି। ଆଗ ପୂର୍ବ ବର୍ଷମାନଙ୍କ ଭଳି ଦଳା ଚକଟା ନାହିଁ, ଭିଡ଼ ନାହିଁ, ଠେଲା ପେଲା ନାହିଁ। ଏ ଗୋଟେ ଭଲ ସିଷ୍ଟମ୍ ହେଇଛି। ଆଉ ଇଏ ପୀଠକୁ କିନ୍ତୁ ଏତିକି ଯେ ମାନେ ଇଏ କରିଛନ୍ତି ଯେ 80 ମସିହା ପରଠୁ ଏ ପୀଠର ଯେଉଁ ଉନ୍ନତି କରାହେଇଛି, କିନ୍ତୁ ଯଦି ଆକୁ କେହି ଜଣେ ଇଏ କରିଥାନ୍ତି, ତାହେଲେ ସିଏ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।